ତାର ହୃଦୟରେ ରନ୍ଧ୍ର ଅଛି, ଶୀଘ୍ର ଅପରେସନ ନ କରାଗଲେ।
ଏମିତି କୁହନ୍ତୁନି ଡାକ୍ତର ବାବୁ, ମୁଁ ମୋର ଜୀବନ ପଛେ ଦେଇଦେବି, ହେଲେ ମୋ ବନ୍ଧୁକୁ ଭଲ କରିଦିଅ।
ସେ ନିଶ୍ଚୟ ଭଲ ହେଇଯିବ, କିନ୍ତୁ ସେଥିପାଇଁ ଅନେକ ସାରା ଟଙ୍କା ଦରକାର ପଡ଼ିବ ଯୁଗଳ।
କେତେ ଟଙ୍କା ଡାକ୍ତର ବାବୁ? ମୁଁ ଯେମିତି ହେଲେ ଯୋଗାଡ଼ କରିବି।
ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର ପଡ଼ିବ ଯୁଗଳ।
2 ଲକ୍ଷ ଟଙ୍କା? ହେଲେ ଡାକ୍ତର ବାବୁ, ମୁଁ ଏତେ ଟଙ୍କା ପାଇବି କେଉଁଠୁ? ଆପଣ କିଛି ଗୋଟେ ବ୍ୟବସ୍ଥା କରିଦିଅନ୍ତୁ ଡାକ୍ତର ବାବୁ।
ସେତିକି ନହେଲେ କିଛି କହିହେବନି ଯୁଗଳ। ତମ ପାଖରେ କେବଳ ଗୋଟିଏ ମାସର ସମୟ ଅଛି। ହଉ, ମୁଁ କିଛି ମେଡିସିନ ଲେଖି ଦଉଛି।
ହଉ, ଠିକ ଅଛି।
ହଉ, ମାସକ ପରେ ତମେ ଟଙ୍କା ଯୋଗାଡ଼ କରି ମତେ ଆସି ଏଠି ଦେଖା କର।
ହଉ ଡାକ୍ତର ବାବୁ। କଣ କରିବା, ଏତେ ଟଙ୍କା ଯେ ଆମେ ପାଇବା କେଉଁଠୁ?
କଣ କରିବି, କଣ କରିବି, ମୁଁ କିଛି ବୁଝିପାରୁନି।
କିଛି ବୁଝିପାରୁନି, ଏତେ ଟଙ୍କା ଯେ ଆମେ ପାଇବା କେଉଁଠୁ?
ଭଗବାନ, ଭଗବାନ, କିଛି ଗୋଟେ କର। କଣ କରିବି?
କଣ କରିବା ଯମୁନା, ମୁଁ ତ କିଛି ବୁଝିପାରୁନି। ଏତେ ଟଙ୍କା ଯେ ଆମେ ପାଇବା କେଉଁଠୁ? ବର୍ଷ ସାରା ନିଜ ଜୀବନକୁ ମାଟି ସହିତ ମାଟି କରି ବି ନିଜର ଗୁଜୁରାଣ ମେଣ୍ଟାଇବାକୁ ମୁସ୍କିଲ ହେଇଯାଉଛି। ଏତେ ଟଙ୍କା ଯେ ପାଇବା କେଉଁଠୁ?
ତମେ ଚିନ୍ତା କରନି। ଯଦି ଦୈବ ଏମିତି ପରିସ୍ଥିତି ସୃଷ୍ଟି କରିଛନ୍ତି, ତାହେଲେ ସେ ତାର ସମାଧାନ କଥା ଚିନ୍ତା କରିବେ।
ହେଲେ ହାତରେ ହାତ ଧରି ବସି ହବନି ଯମୁନା, ମତେ କିଛି ଗୋଟେ ଚିନ୍ତା କରିବାକୁ ହେବ। ନହେଲେ ଜମି ଖଣ୍ଡିକକୁ ଜମିଦାରଙ୍କ ପାଖରେ କିଛି ଦିନ ପାଇଁ ବନ୍ଧା ପକେଇବାକୁ ହେବ।
କଣ କହୁଛ ତମେ? ଜମିକୁ ବନ୍ଧା ପକେଇବ? ପୁଣି ସେ ଜମି ମଣିଷ ଖିଆ ଜମିଦାର ପାଖରେ? ସେ ତ ଜମିଦାର ନୁହେଁ, ମଣିଷ ପାଇଁ ଲୁଚି ରହିଥିବା ଏକ ଶୈତାନ।
ହେଲେ ମୁଁ ଉପାୟ ଶୂନ୍ୟ ଯମୁନା। ବର୍ଷ ଶେଷରେ ଭଲ ଅମଳ କରି ତା ଟଙ୍କା ଫେରେଇ ଦେଇ ଜମିକୁ ମୁକୁଳେଇ ଆଣିବା, କିଛି ଅସୁବିଧା ହେବନି। ତୁ ଭୟ କରନା ଯମୁନା, ତୁ ଭୟ କରନା, ତୁ ଭୟ କରନା।
ମୋ ନାଁ ହେଉଛି ବଳବନ୍ତ ସାମନ୍ତରାୟ। ଏ 30 ଖଣ୍ଡ ଜମିର ମୌଜାର ଜମିଦାର ମୁଁ। ମୋ ବିନା ଅନୁମତିରେ ଏଠି ପବନ ବି ଗତି କରେ ନା, ଗଛର ପତ୍ର ବି ଗଳେ ନା। ହେଲେ ଏ ଶଳା ମକରା ଯେତେ ଡାକିଲେ ବି ଶୁଣୁନି। ଆରେ ଏ ମକରା, ମକରା ବେ, ଆରେ କୁଆଡ଼େ ଗଲୁ ବେ? ଆରେ ଅଛୁ କି ମଲୁ? ଆରେ ଏ ମକରା!
ହଁ ସାନ୍ତେ, କଣ କାମ ଥିଲା
କି? ମତେ ଡାକୁଥିଲେ? ସକାଳୁ ଡାକୁଛି, ତୋ କାନରେ କଣ କରଞ୍ଜ ତେଲ ଦେଇ ଶୋଇଥିଲୁ?
ନାଇଁ ମ ସାନ୍ତେ, କଣ କାମ ଥିଲା କହୁନ?
ଆରେ ଯା ଦେଖିବୁ ତୋ ସାନ୍ତାଣୀ ଚା କରିଛି ନା ନାଇଁ, ମୋ ମୁଣ୍ଡ ବିନ୍ଧିଲାଣି ପରା।
ହଉ ସାନ୍ତେ।
ଆରେ ମକରା ବିନା କିଛି ହେବନି, ତାକୁ ଯେତେ କହିଲେ ବି ତା ଦ୍ୱାରା କିଛି ହେବନି। ଶଳା ଏ ମକରା, ତାର ବିନା ଆଉ କିଛି ହେବନି, ତାକୁ କିଛି କାମ ଦେଲେ ସେ କିଛି କରିପାରୁନି। ଆରେ ଏ ମକରା, କୁଆଡ଼େ ରହିଗଲା ଯେ? ମୋ ମୁଣ୍ଡ ବିନ୍ଧିଲାଣି। ଶଳା ଅପଦାର୍ଥ, ଅପଗଣ୍ଡ, ଅକାଳ କୁଷ୍ମାଣ୍ଡ, ଏତିକି ସମୟ ପରେ ଆସୁଛୁ?
ନାଇଁ ମ ସାନ୍ତେ, ବାଟରେ ନା ମୋ ମଲ୍ଲି ଭେଟ ହେଇଗଲା।
ଶଳା ମାଇଚିଆ, ତୋର ବି ଶଳା ମାଇକିନା ଖଣ୍ଡିଏ ଅଛି।
ହଁ ସାନ୍ତେ।
ହଉ, ଠିକ ଅଛି।
ସାନ୍ତେ, ମାଛି ପଡ଼ିଗଲା ସାନ୍ତେ।
ଆରେ ରହୁନୁ, ଅପଦାର୍ଥ, ଅପଗଣ୍ଡ, ଅକାଳ, କୁଷ୍ମାଣ୍ଡ, ଏଡ଼ିକି କପରେ ଏତିକି ଛଳ ମାଛି ପଡ଼ିଗଲା ବୋଲି କପେ ଚାକୁ ନଷ୍ଟ କରିବି?
ମାଇକ୍ ଡାଉନ କର ଗୋ।
କଣ ଶିଖିଲୁ କିରେ ମକରା?
ସବୁ ଶିଖିଲି ସାନ୍ତେ। ଛୋଟ ମାଛିଟିଏ ପାଇଁ ଚା କିଏ ନଷ୍ଟ କରେ ଭଲା?
ତୁ ଠିକ ବୁଝିଛୁ।
କହୁଛୁ ଆମେ ତ ମାଇକ୍ ଡାଉନ କର ଗୋ।
ହଉ, ଏବେ ଚାଲ।
ଅଡ଼ିକି ହେଉଛି ମକରାଏ।
ହଁ, ଅଡ଼ିକି ଅଡ଼ିକି। କିରେ ଯୁଗଳ, ଏମିତି ଅବଡ଼ରେ ବଡ଼ ସାନ୍ତେଙ୍କ ଅଗଣାରେ?
କଣ କହିବି ମକରାଏ, ବଡ଼ ବିପଦରେ ପଡ଼ିଯାଇଛି। ସେଥିପାଇଁ ବଡ଼ ସାଆନ୍ତଙ୍କ ପାଖକୁ ଧାଇଁ ଆସିଛି।
କଣ ହୋଇଛି କିରେ?
ମତେ କିଛି ଟଙ୍କା ଦରକାର ମକରାଏ।
ଏ ମାଇଲୋ, କେତେ ଟଙ୍କା କିରେ?
2 ଲକ୍ଷ ଟଙ୍କା ଦରକାର, ଝିଅର ଅପରେସନ ଅଛି। ତମେ ଟିକେ ବଡ଼ ସାଆନ୍ତଙ୍କୁ କହିଦିଅ ମକରାଏ, ସେ କିଛି ଗୋଟେ ଉପାୟ ଚିନ୍ତା କରିବେ।
କଣ ପାଇବି କିରେ ଯୁଗଳ? କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ।
ସେମିତି କୁହନ୍ତୁନି ମକରାଏ, ତୁମେ ହିଁ ପାରିବ, ତୁମେ ଟିକେ ବୁଝାଇ ଦିଅ।
ମୋ ନାଟି ମକରା, ମୁଁ ବନାଏ ସମସ୍ତଙ୍କୁ ବକରା। ହଉ ଲୋ ମା, ତୁ ଯେତେବେଳେ କହୁଛୁ, ଦେଖେ ସାନ୍ତେଙ୍କ ମିଜାଜ। ହଉ ଚାଲେ। ସାନ୍ତେ, ସାନ୍ତେ, ସାନ୍ତେ! ମଲା, କୁଆଡ଼େ ଗଲ ମ?
ଆରେ କଣ ହେଲା? କାଇଁ ଏତେ ରଡ଼ି ଛାଡୁଛୁ?
ସାନ୍ତେ, ଗୋଟେ ବଢିଆ ଖବରଟେ ନେଇ ଆଣିଛି।
କଣ ସେ ଖବର?
ଆମ ଗାଁର ତଳ ସାହିର ଯୁଗଳ ଦାଣ୍ଡରେ ବସିଛି। ତାକୁ କିଛି ଟଙ୍କା ପଇସା ଦରକାର, ଜମି ବନ୍ଧା ପକେଇବା କଥା କହୁଛି। ଆପଣଙ୍କ ସୁବର୍ଣ୍ଣ ସୁଯୋଗ।
ଶୁଭ ବେଳା, ମାହେନ୍ଦ୍ର ମୁହୂର୍ତ୍ତ। ତେବେ ଆଉ ଡେରି ନ କରି ତାକୁ ଭିତରକୁ ଡାକେ।
ସାନ୍ତେ।
ଅଡ଼ିକି ହେଉଛି ସାଆନ୍ତେ।
ଆରେ ଯୁଗଳ, ସବୁ ମଙ୍ଗଳ ତ?
ମଙ୍ଗଳ ଏ ଗରିବ ଭାଗ୍ୟରେ ନାହିଁ ସାଆନ୍ତେ, କଣ ଆଉ କହିବି।
ସବୁ ଜାଣିଛି, ସବୁ କଥା କହିଦେଇଛି ମକରା। ତେବେ କିଛି ବନ୍ଧା ନ ପକେଇଲେ ମୁଁ ବି ନିରୁପାୟ।
ମୁଁ ମୋର ଜମି ଖଣ୍ଡିକ ବନ୍ଧା ଦେବି ସାଆନ୍ତେ।
ତେବେ ଠିକ ଅଛି। ସମସ୍ତ ସର୍ତ୍ତ ବିଷୟରେ ଜାଣିଛୁ ତ? ବର୍ଷକ ଭିତରେ ସୁଧ ସହ ଟଙ୍କା ଫେରସ୍ତ କରିବାକୁ ହେବ। ଆଉ ଟଙ୍କା ଫେରେଇ ନ ପାରିଲେ ଜମି ଖଣ୍ଡିକ ଭୁଲି ଯା।
ମୁଁ ରାଜି ସାଆନ୍ତେ, ମୁଁ ରାଜି।
ହଉ, ଆରେ ମାଇଚିଆ, ଆଲମାରିରୁ ନଗଦ 2 ଲକ୍ଷ ଟଙ୍କା ଆଉ କାଗଜ ଘେନି ଆଣେ।
ହଉ ସାନ୍ତେ, ମୁଁ ଏଇ ଗଲି ଆଇଲି।
ହଉ। ଆରେ ମକରା, ଆରେ ଶୀଘ୍ର ଆଣିଲୁ।
ସାଆନ୍ତେ, ମୁଁ ଆପଣଙ୍କୁ ଏ ସାହାଯ୍ୟ ସୁଝି ପାରିବିନି ସାଆନ୍ତେ, ମୁଁ ସୁଝି ପାରିବିନି।
ହଉ, ଟଙ୍କା ନେଉଛୁ, ସମୟ ଦେଖି ପରିଶୋଧ କରିନେବୁ। ହଉ, ଏବେ ଯା।
ହଉ ସାଆନ୍ତେ।
ପାଖକୁ ଧାଇଁ ଆସେ, ତେବେ ଶୋଷ ସିନା ମେଣ୍ଟେରେ ମକରା, ହେଲେ ପାଣି ଆଉ ରହେନି। ଆଜିଠାରୁ ଏ ଯୁଗଳର ଜମି ଖଣ୍ଡିକ ମୋର ହେଲା ବୋଲି ଜାଣେ।
କରିଲୀଳା ସାନ୍ତେ, ଛେଳି ଯଦି ନିଜେ ଆସି ବେକ ଦେଖାଏ, ତାହେଲେ ହଣା ଖାଇବା ତ ନିଶ୍ଚୟ।
ହଁ, ତୁ ଠିକ ଜାଣିଛୁ।
ହେଲେ ସାନ୍ତେ, ମୋ ପାଉଣାଟା?
ନେ ଶଳା।
କିଛି ନାହିଁ ଏଠି କିରେ।
ଏବେ ତୁ ଯା।
ଏବେ ମୁଁ ମୋ ମଲ୍ଲିକୁ ଭେଟେ।
ହେ ଠାକୁରେ, ହେ ଦୀନହୀନ ଦୁଃଖୀର ବନ୍ଧୁ, ହେ ପତିତ ପାବନ, ଏ ଦୁଃଖୀର ଗୁହାରି ଶୁଣ ପ୍ରଭୁ, ଏ ଦୁଃଖୀର ଗୁହାରି ଶୁଣ। ମୋ ଝିଅକୁ ଭଲ କରିଦିଅ ଠାକୁରେ, ମୋ ଝିଅକୁ ଭଲ କରିଦିଅ, ମୋ ଝିଅକୁ ଭଲ କରିଦିଅ, ମୋ ଝିଅକୁ ଭଲ କରିଦିଅ। ମା, ତୁ ଜମାରୁ ମନ ଦୁଃଖ କରନା ମା, ତୁ ଧୈର୍ଯ୍ୟ ଧର ମା, ଭଗବାନଙ୍କ ଉପରେ ଭରସା କର ମା, ସେ ନିଶ୍ଚୟ ଭଲ ହେଇଯିବ, ସେ ନିଶ୍ଚୟ ଭଲ ହେଇଯିବ ମା, ସେ ନିଶ୍ଚୟ ଭଲ ହେଇଯିବ। ଡାକ୍ତର ବାବୁ, ସଞ୍ଜୁ କେମିତି ଅଛି? ଡାକ୍ତର ବାବୁ, ସେ ଭଲ ଅଛନ୍ତି?
The operation is successful. Now she is out of danger. ଠିକ ସମୟରେ ସେ କାଳିଆ ଠାକୁରଙ୍କ ଦୟାରୁ ଅପରେସନ ହେଇଗଲା ଯୁଗଳ। ଆଉ ଭୟ କରିବାର ନାହିଁ। ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ।
ଡାକ୍ତର ବାବୁ, ଆପଣ ହେଉଛନ୍ତି ମୋ ପାଇଁ ସାକ୍ଷାତ ଈଶ୍ୱର। ମୁଁ ଆପଣଙ୍କ ଏ ଋଣ ଶୁଝି ପାରିବିନି ଡାକ୍ତର ବାବୁ, ମୁଁ ଶୁଝି ପାରିବିନି।
ମୋ ହାତରେ କିଛି ନାହିଁ, ସବୁ ସେ କାଳିଆ ଠାକୁରଙ୍କ ଦୟା।
ନମସ୍କାର ଡାକ୍ତର ବାବୁ।
ମୋ ମଲ୍ଲି ଲୋ। ହେ ମଲ୍ଲି। କଣ କିଲୋ? କଣ କିଲୋ ମଲ୍ଲି, ଆଜି ମହ ମହ ବାସିଛୁ?
ନାଇଁ ମୋ ମକରା ଭାଇ।
ଧେତ୍ତେରିକି, ଭାଇ କଣ କହୁଛୁ ଲୋ? ମୋ ଗେରସ୍ତ କହୁନୁ।
ଆଶା କରିଥିଲି ଗେରସ୍ତକୁ ମୋର ସୁନା ଗହଣାଟେ ପାଇଁ, ସୁନା ଗହଣାଟି ଦେଲନି ବୋଲି ମୁଁ ତୁମକୁ କହିବି ଭାଇ।
ଫର ଫର ମଲ୍ଲିଟି ମୋର, ମନ କରୁ କାହିଁ ଊଣା, ତତେ ଦେବି ବୋଲି ଧରି ମୁଁ ଆସିଛି ସୁନାର ଏଇ ଗହଣା।
ଇସ୍, କେତେ ସୁନ୍ଦର! ତମେ ନା ମୋର ୱାନ୍ ଆଣ୍ଡ ଓନ୍ଲି ଗେରସ୍ତ। ବହୁତ ଭଲ ହେଇଛି।
ଏଇ ଶୁଣୁଛ, ଶୁଣୁଛ ନା ନାଇଁ ବା?
ସଞ୍ଜୟ ବାପା, ଏ ସଞ୍ଜୟ ବାପା, କଣ ହେଇଛି ତୁମର?
ହେଁ? କିଛି ନାହିଁ ଲୋ ଯମୁନା, ବର୍ଷ ଶେଷ ହେବାକୁ ବସିଲାଣି, ଅଥଚ ଭଲ ବର୍ଷାଟିଏ ବି ହେଲାନି। ଏବେ କଣ କରି ଜମିଦାରଙ୍କ ଜମିକୁ ଯାହା ଭରସା କରି ଋଣ ପରିଶୋଧ କରିଦେବା କଥା ଭାବି ଟଙ୍କା ଆଣିଥିଲି ଜମିଦାରଙ୍କ ଠାରୁ, ହେଲେ ଚାଷ ଯେ ଭଲ ହେଲାନି। ଏବେ କଣ କରି ଜମିଦାରଙ୍କ ଟଙ୍କା ଫେରସ୍ତ କରିବି ମୁଁ କିଛି ବୁଝିପାରୁନି। ନହେଲେ ଜମି ଖଣ୍ଡିକ ହାତରୁ ଚାଲିଯିବ।
ମୁଁ ବି ଠିକ ସେଇ କଥା ଭାବୁଥିଲି। ଜୀବନର ସମ୍ବଳ କହିଲେ ସେଇ ଜମି ଖଣ୍ଡକ। ସେ ଖଣ୍ଡକ ଜମି ଚାଲିଗଲେ ଆମେ ଖାଇବା କଣ? ପରିବାର ଚଳିବ କେମିତି? ସଞ୍ଜୟ ପିଲା ପାଠ ପଢିବେ କେମିତି?
ତୁ ଚିନ୍ତା କରନା ଯମୁନା, ମୁଁ କିଛି ଗୋଟେ ବାଟ ଖୋଜି ବାହାର କରିବି। ଉଠ ଯମୁନା, ଉଠ।
ଆରେ ଆରେ, ନ ଖାଇ ଉଠି ଯାଉଛ କାହିଁକି?
ପେଟରେ ଜମା ଭୋକ ନାହିଁ ଲୋ ଯମୁନା।
କଣ ପାଇଁ?
ତୁ ସଞ୍ଜୁ ଆଉ ସଞ୍ଜୟକୁ ଶୁଆଇ ଦେ, ମୁଁ ଟିକେ ଜମିରୁ ବୁଲି ଆସେ।
ରାତି ଅଧରେ ଜମିକୁ ଯାଇ କଣ କରିବ ତମେ?
ମନଟା ଜମା ଭଲ ଲାଗୁନି ଲୋ ଯମୁନା, ମୁଁ ଟିକେ ବୁଲି ଆସେ, ମନଟା ଟିକେ ହାଲକା ହେଇଯିବ।
ହଉ, ବେଶୀ ରାତି ହେଇଗଲାଣି, ଜମା ଡେରି କରିବନି, ଶୀଘ୍ର ପଳେଇ ଆସିବ।
ହଁ ଲୋ ଯମୁନା, ତୁ ଯା, ମୁଁ ଶୀଘ୍ର ପଳେଇ ଆସିବି, ମୁଁ ଶୀଘ୍ର ପଳେଇ ଆସିବି।
ହଉ, ଠିକ ଅଛି।
ମହାବାତ୍ୟାରେ ଥୁଣ୍ଟା ବରଗଛଟିଏ ମୂଳରୁ ଉପୁଡ଼ି ପଡ଼ିଲା ପରି ଆଜି ମୋର ଆର୍ଥିକ ମେରୁଦଣ୍ଡ ଭୁଷୁଡ଼ି ପଡ଼ିଛି। ଶାଖାବିହୀନ ବୃକ୍ଷଟି ଯେପରି ବଞ୍ଚିବା କଷ୍ଟକର, ସେମିତି ଏ ଜମିବିହୀନ ଏ କୃଷକର ଜୀବନ ଅର୍ଥହୀନ। ମୁଁ ଶୁଣିଛି ଗୋଟେ ଚାଷୀ ଆତ୍ମହତ୍ୟା କଲେ ସରକାର କାଳେ ତା ପରିବାରକୁ ଅନୁକମ୍ପା ରାଶି ପ୍ରଦାନ କରନ୍ତି। ଆଜି ମୁଁ ପଛେ ମରିଯାଏ, ହେଲେ ମୋ ପରିବାର ଯେମିତି ଅନାଥ ନ ହେଉ, ଋଣମୁକ୍ତ ହେଉ। ହେ ବିଧାତା, ମୋ ପରିବାର ତୁମକୁ ଲାଗିଲା, ମୋ ପରିବାର ତୁମକୁ ଲାଗିଲା।
କେତେ ଦୁଃଖ ଦବୁ ତେରେ କାଳିଆ, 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 ତେରେ କାଳିଆ, କେତେ ଦୁଃଖ ଦବୁ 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 ତେରେ କାଳିଆ।
ସାନ୍ତେ,
କଣ ହେଲା କିରେ?
ଗତକାଲି ରାତିରେ ଆମ ଗାଁ ତଳ ସାହିର ଯୁଗଳ, ସେଇ ଯୁଗଳ ଆତ୍ମହତ୍ୟା କରିଦେଲା ସାନ୍ତେ। ଏମିତିରେ ତ ସେ ଆମ ଜମି ଖଣ୍ଡିକ ନେଇଯିବ।
ନା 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 ନା, ତା କେବେ ବି ହୋଇପାରିବନି। ସେ ଜମି କେବଳ ମୋର, କେବଳ ମୋର।
ସବୁ ତୁମରି ଲୀଳା ସାନ୍ତେ। ହେଲେ କିଛି ଗୋଟେ ବାଟ ବାହାର କର, ନହେଲେ ସୁଯୋଗ ହାତ ଛଡା ହେଇଯିବ।
ଲଗା ସେ ସରକାରୀ ବାବୁକୁ ଫୋନ, ମୁଁ ବି ଦେଖେ ସେ କେମିତି ପାଇବ ଚାଷୀ ଆତ୍ମହତ୍ୟା ଟଙ୍କା।
ହଉ ହଉ। ହଉ ସାନ୍ତେ, ହଉ। Hello, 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 hello.
ପୋଖରୀ ଏବେ ସଫା, ବିଲକୁଲ ସଫା। ଆଜିଠାରୁ ଏ ଯୁଗଳର ଜମି ଖଡ଼ିକ ମୋର ହେଲା।
ଅଳିକି ହେଉଛି ସାନ୍ତେ।
କଣ କିରେ ଯମୁନା, କେମିତି ଅବେଳରେ ଘର ମୁହାଁ ହେଲୁ?
ସାନ୍ତେ, ଆପଣ ତ ସବୁ ଜାଣନ୍ତି, ଋଣ ଶୁଝିବା କଷ୍ଟକର ହେଇଗଲାଣି। ଆଉ କିଛି ସମୟ ଟିକେ ଯାଇଥିଲେ।
ନା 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 ନା, ସମୟ ଆଉ ମିଳିବନି। ତୋ ସ୍ୱାମୀ ଜମି ଫେରି ପାଇବାର ସବୁ ରାସ୍ତା ବନ୍ଦ କରିଦେଇଛି। ଏଇ ଦେଖ ତାର ଟିପ ଚିହ୍ନ ଦିଆ ଦସ୍ତାବିଜ। ମୂଳକୁ ଛାଡ଼ି ସୁଧ ଡେଇଁଲାଣି ଲକ୍ଷାଧିକ। ଓଲଟା ତୁ ମତେ ଟଙ୍କା ଦେ, ସମୟ ଆଉ ମିଳିବ ନାହିଁ, ଜମାରୁ ବି ନୁହଁ।
ନାଇଁ ସାନ୍ତେ, ସେମିତି ଅତ୍ୟାଚାର କରନି। ଟିକେ ଆମେ କେବେ 5 ଟଙ୍କା ତ ନାହିଁ ରେ ସଞ୍ଜୟ।
ମା, ହେଲେ ଚାଉଳ ମୁଠାଏ ଦେ।
ହଉ ରହ। ଚାଉଳ ବି ତ ନାହିଁ ରେ ସଞ୍ଜୟ। ଯେତକ ଚାଉଳ ଅଛି, ତୁ ଯଦି ଆଇସ୍କ୍ରିମ ଖାଇଦେବୁ ତାହେଲେ ଆମେ ଖାଇବା କଣ?
ହଉ, ଠିକ ଅଛି ମା, ମୁଁ ଆଇସ୍କ୍ରିମ ଖାଇବିନି। ହଉ, ତୁ ମୋ ପାଇଁ କିଛି ଖାଇବା ବାଢୁଥା, ମୁଁ ଆଇସ୍କ୍ରିମ ବାଲାକୁ ମନା କରି ଆସେ।
ହଉ।
ଆଇସ୍କ୍ରିମ ବାଲା, ମୁଁ ଅନ୍ୟ ଦିନ ଆଇସ୍କ୍ରିମ ନେବି, ଆଜି ମା ମୋ ପାଇଁ ଅନ୍ୟ ଜିନିଷ କିଣି ଦେଇଛି।
ହଉ, ଠିକ ଅଛି, ମୁଁ ଯାଉଛି।
ହଉ।
ମା, ମା,
ଧଳା ସବୁଜ ନାଲି ନେଳି ଆଇସ୍କ୍ରିମ ଅଛି, ଘଡ଼ିକୁ ଘଡ଼ି ଆଇସ୍କ୍ରିମ ଅଛି, ଘଡ଼ିକୁ ଘଡ଼ି। ଚାଉଳ ନିଅ ନିଜ ଇଚ୍ଛାରେ, ଆଇସ୍କ୍ରିମ ନିଅ ନିଜ ଇଚ୍ଛାରେ, ଆଇସ୍କ୍ରିମ ନିଅ। 5 ଟଙ୍କାରେ ଗୋଟିଏ ଦେବି, ଟଙ୍କା ନ ଆଣିଲେ ଫେରେଇ ନେବି, ଟଙ୍କା ନ ଆଣିଲେ ଫେରେଇ ନେବି।
ମା, ମା, କଣ ମୁଠାଏ ଖାଇବାକୁ ଦେ, ସ୍କୁଲ ଯିବାର ସମୟ ହେଲାଣି।
ହଉ, ତୁ ହାତ ଧୋଇକି ଆସେ, ମୁଁ ତୋ ପାଇଁ ଖାଇବା ବାଢୁଛି।
ହଁ ମା। ମା, ଭାତ ସହ ଖାଲି ଶାଗ, ଆଉ କିଛି ନାହିଁ ମା?
ହଁ ରେ ସଞ୍ଜୟ, ବାଡ଼ିରେ ଶାଗ ଅଛି ବୋଲି ତୋ ପାଇଁ ଆଣି ରୋଷେଇ କରିଥିଲି। ଆଉ କଣ ଅଛି ଯେ ଦେବି କହିଲୁ?
ହେଲେ ମା, ଆଉ କିଛି ନାହିଁ?
ହଁ, ଆଉ ବି ଅଛି। ଏଇ ନେ ଲୁଣ।
ହେଲେ ମା, ଆଉ କିଛି?
ହଁ, ଆଉ ବି ଅଛି ନା। ଏଇ ନେ ପାଣି। ଏବେ ତ ତିନି ପ୍ରକାର ହେଇଗଲା।
ନାଇଁ ମା, ତିନି ପ୍ରକାର କୋଉଠି ହେଲା? ଏଇ ଦେଖ, ଶାଗ, ଲୁଣ, ପାଣି ଆଉ ଏ ଭାତ, ଚାରି ପ୍ରକାର ହେଲା। ଏବେ ଶାନ୍ତିରେ ଖାଇବି। ବାଃ, ଏ ଲୁଣ ତରକାରୀଟା କି ସୁଆଦିଆ ହେଇଛି! ସତରେ ମା, ତୋ ହାତ ରନ୍ଧା ଭାରି ସୁଆଦିଆ।
କେତେ ଆଉ ମିଛ ଅଭିନୟ କରି ମନର ଦୁଃଖକୁ ଲୁଚେଇବାକୁ ଚେଷ୍ଟା କରୁଛୁ? ମୁଁ କଣ ବୁଝିପାରୁନି? ଖା ପରା।
ସତରେ ମା, ତୁ ରାନ୍ଧିଥିବା ସବୁ ତରକାରୀ ବହୁତ ସୁଆଦିଆ ହେଇଛି ମା। ମୁଁ ତୋ ପାଖରେ ଆଉ ଖାଇବାରେ କେବେ ବି ଅଳି କରିବିନି ମା। ତୁ ଜମାରୁ କାନ୍ଦନା ମା। ଆଜି ସିନା ଆମେ ଖାଇବାକୁ ପାଉନୁ, ଦିନ ଆସିବ ତୋର ଏ ପୁଅ ଭଲ ପାଠ ପଢି ଡାକ୍ତର ହେବ, ଟଙ୍କା ରୋଜଗାର କରିବ, ଆଉ ତୁ ସେଇଥିରେ ମତେ ଛୁଆ ଦିଆଡ ନ ଭଜା କରି ଖୁଆଇବୁ ମା। ତୁ ଜମାରୁ କାନ୍ଦନା ମା, ମୁଁ ତତେ କଥା ଦଉଛି ମା, ଏ ସଞ୍ଜୟ ଦିନେ ଉଜ୍ଜଳ ଜଳନ୍ତ ଦୀପଟିଏ ହୋଇ ଝଲସି ଉଠିବ, ଆଉ ତାର ଆଲୋକରେ କେବଳ ମୋ ପରିବାର ନୁହେଁ, ଏ ସମାଜ ଆଲୋକିତ ହେବ। ମୁଁ କଥା ଦଉଛି ମା, ମୁଁ କଥା ଦଉଛି।
କାଲିଠୁ କମିବ ଶୀତ, ଘନ କୁହୁଡ଼ି ହେବାର ସମ୍ଭାବନା। ଆରେ ବାପରେ! ବଢ଼ିବ ତୈଳ ଦର, ତେଲ ରେଟ୍ ଆକାଶ ଛୁଆଁ। ଉଫ୍! ବାହାରିଲା ନିଟ୍ ରେଜଲ୍ଟ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସଞ୍ଜୟ, ସଞ୍ଜୟ, ଆରେ ଇଏ ତ ମୋ ସଞ୍ଜୟ, ମୁଁ ପଢେଇଥିବା ସଞ୍ଜୟ। ଆରେ ଆରେ ଆରେ, ସଞ୍ଜୟ। ହଉ ସଞ୍ଜୟ, ହଉ ହଉ, ହେଲା ହେଲା। ସତରେ ସଞ୍ଜୟ, ତୁମେ ସତରେ ସଞ୍ଜୟ, ତୁମେ ବହୁତ ଟ୍ୟାଲେଣ୍ଟେଡ। ଏତେ ପ୍ରତିକୂଳ ପରିସ୍ଥିତିରେ ବି ତମେ ହାରି ଯାଇନ। ତୁମ କଠିନ ପରିଶ୍ରମ ଓ ଅଧ୍ୟବସାୟ ବଳରେ ତୁମେ ବିନା କୋଚିଂରେ ନିଟ୍ କ୍ଲିୟର କରି ଆଜି ତୁମେ ଡାକ୍ତର ହେଇପାରିଛ।
ମୁଁ କିଛି ନୁହେଁ ସାର୍, ସବୁ ସେଇ ଜଗନ୍ନାଥର କରୁଣା, ମୋ ମାର ଭଲ ପାଇବା ଆଉ ଆପଣଙ୍କ ଆଶୀର୍ବାଦ। ଗୋଟିଏ ଗରିବ ଛାତ୍ରକୁ ନିଜ ପୁଅ ଭଳି ରଖି ସମସ୍ତ ଖର୍ଚ୍ଚ ତୁଲାଇ ଆପଣ ମୋତେ ଆଜୀବନ ଋଣୀ କରିଦେଇଛନ୍ତି ସାର୍।
ହଉ ସଞ୍ଜୟ, ତୁମେ ତୁମ କର୍ତ୍ତବ୍ୟକୁ ସଚୋଟତାର ସହ ନିର୍ବାହ କର। ଏହା ହିଁ ମୁଁ ତୁମଠୁ ଗୁରୁ ଦକ୍ଷିଣା ରୂପେ ଆଶା କରେ।
ଆପଣଙ୍କ ଆଶୀର୍ବାଦ ଥିଲେ ମୁଁ ଦିନେ ନା ଦିନେ ନିଶ୍ଚୟ ସଫଳ ହେବି ସାର୍।
ହଉ ସଞ୍ଜୟ, ମୋ ଆଶୀର୍ବାଦ ତୋ ଉପରେ ସଦା ସର୍ବଦା ରହୁ।
ହଉ ସାର୍, ମୁଁ ବର୍ତ୍ତମାନ ଆସୁଛି।
ଆଜ୍ଞା ନମସ୍କାର। ହଁ, ଆସ। କଣ ହେଇଛି ତମର? ଆରେ, ଏହା ତ କରୋନାର ଲକ୍ଷଣ ଭଳି ଲାଗୁଛି। ହଉ ଠିକ ଅଛି, ମୁଁ କିଛି ରିପୋର୍ଟ ଲେଖି ଦଉଛି, ମୁଁ କିଛି ଟେଷ୍ଟ ଲେଖି ଦଉଛି, ତମେ ରିପୋର୍ଟ ଧରି ଆସ, ମୁଁ ମେଡିସିନ ଲେଖିଦେବି। ଏଇ ନିଅ। ଠିକ ଅଛି ସାର୍, ମୁଁ ଆସୁଛି। ହଉ। ଆଚ୍ଛା ନର୍ସ, ଆଉ କେତେ ପେସେଣ୍ଟ ଅଛନ୍ତି ଦେଖି ଆସିଲ?
ହଁ ସାର୍।
ଆଜି କାହିଁ ଦେହଟା ଭଲ ଲାଗୁନି। ଖାଇବା ପିଇବାରେ ଅସୁବିଧା ପାଇଁ ଏମିତି ହୋଇଥାଇପାରେ। କଣ ସାର୍?
ସାର୍, ଆହୁରି ବହୁତ ପେସେଣ୍ଟ ଅଛନ୍ତି। ଆପଣ କିଛି ଖାଇନାହାନ୍ତି, କିଛି ଯାଇ ଖାଇଦିଅନ୍ତୁ, ତାପରେ ପେସେଣ୍ଟ ଦେଖିବେ।
ନା ନା, ବହୁତ ଦୂର ଦୂରାନ୍ତରୁ ପେସେଣ୍ଟ ଆସିଥିବେ, ତାଙ୍କୁ ପ୍ରଥମେ ଦେଖିନିଏ, ତାପରେ ମୁଁ ଖାଇଦେବି।
ହଉ ସାର୍, ଆପଣଙ୍କର ଇଚ୍ଛା। ନେକ୍ସଟ, ଆବ୍ରିତା କେରକେଟା।
ହଉ। ଆଜ୍ଞା ନମସ୍କାର। ହଉ ଆସ। କଣ ହେଇଛି ତମର?
ମୁଣ୍ଡ ବଥା ହଉଛି, ପେଟ ବଥା ହଉଛି, କାଲିଠୁ ଭଲସେ ଭାତ ଖାଉନି, ଦେହଟା ଟିକେ ଥର ଥର ଲାଗୁଛି।
ହଉ ଠିକ ଅଛି, ମୁଁ ମେଡିସିନ ଲେଖି ଦଉଛି, ତମେ ତାକୁ ରେଗୁଲାର ଖାଇବ, ତମେ ଶୀଘ୍ର ଭଲ ହେଇଯିବ।
ଠିକ ଅଛି ଆଜ୍ଞା।
ଏଇ ନିଅ।
ସାର୍, ସାର୍, କଣ ହେଲା ସାର୍? ସାର୍, କଣ ହେଲା ସାର୍? ସାର୍, କଣ ହେଇଛି ସାର୍? ସାର୍, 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 କଣ ହେଲା ସାର୍? Sir, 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 କଣ ହେଲା?
ଦୀର୍ଘ ବର୍ଷର ଦାରିଦ୍ରତା ଭିତରେ ସଢ଼ି ସଢ଼ି ନିଜ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିବାରୁ ମୁଁ ଆଜି ବ୍ରେନ୍ ଟ୍ୟୁମର ରୋଗରେ ଆକ୍ରାନ୍ତ ହୋଇଛି। ଜୀବନ ସହିତ ସଂଘର୍ଷ କରି ସମାଜ ସେବାର ସ୍ୱପ୍ନ ଦେଖିଲା ବେଳେ ମୃତ୍ୟୁ ମୋତେ ଆରପାରିରୁ ହାତ ଠାରି ଡାକୁଛି। ଗୋଟିଏ ପଟେ ମୃତ୍ୟୁ, ଅନ୍ୟ ପଟରେ ମୋ କର୍ତ୍ତବ୍ୟ ନିଷ୍ଠା। ଜୀବନର ଦୋଘାତ ଭିତରେ ମୁଁ ଆଜି ନିରୁପାୟ।
ମକରୁରେ, ମୁଁ ତୋତେ କେତେ ଭଲ ମନ୍ଦ କହି ପକାଏ, ମାଇଚିଆ ବୋଲି କହେ, କେବେ ଖରାପ ଭାବିବୁନି ରେ ମକରା।
ନାଇଁ ମୋ ସାନ୍ତେ, କେବେ ଖରାପ ଭାବିନି ତ। ହେଲେ ଆଜି ଆପଣଙ୍କ ପାଖରେ ଏକ ପରିବର୍ତ୍ତନର ଛାୟା ଦେଖିପାରୁଛି ସାନ୍ତେ।
ହଁ ରେ ମକରା, ମୁଁ ତ ଜଣେ ପାପୀ, ମାନବ ରୂପୀ ରାକ୍ଷସ, ମଣିଷ ଖାଲରେ ଲୁଚି ରହିଥିବା ଏକ ଶୈତାନ। ହେଲେ କାହିଁକି କେଜାଣି ଡାକ୍ତରଖାନାରୁ ଫେରିଲା ପରେ ଏ ଦାନବ ପୁଣି ଥରେ ମାନବ ହେବାକୁ ଚାହେଁ ରେ, ପୁଣି ଥରେ ମାନବ ହେବାକୁ ଚାହେଁ।
ଏହାର କାରଣ କଣ ଜାଣିଛ ସାନ୍ତେ?
ନାଇଁ ମକରା, ଜାଣିନି।
କିନ୍ତୁ ମୁଁ ଜାଣିଛି ସାନ୍ତେ।
ତେବେ କହ, ମତେ, ମୁଁ ବି ଜାଣିବାକୁ ଚାହେଁ ଏ ଦାନବର ମାନବ ହେବାର ରହସ୍ୟ।
ତମକୁ ଯିଏ ନବଜୀବନ ଦେଇପାରିଛି ସେ କିଏ ଜାଣିଛ ସାନ୍ତେ?
ନାଇଁ ମକରା, ଜାଣିନି। ତେବେ ମତେ ସତ କଥା କହ ମକରା, ତୁ ଜାଣିଛୁ? ମକରା, ତୁ ଜାଣିଛୁ? ଆରେ ମକରା, ମୋ ପାଖକୁ ଆ, ମତେ କହ, ତୁ ଜାଣିଛୁ ହେଲେ ମତେ ସତ କଥା କହ ମକରା, ମତେ ସତ କଥା କହ।
ହଁ ସାନ୍ତେ, ମୁଁ ଜାଣିଛି, ସବୁ ଜାଣିଛି। ସେ ଆଉ କେହି ନୁହେଁ ସାନ୍ତେ, ସେଇ ଦରଦୀ ମଣିଷର ବନ୍ଧୁ, ଯୁଗଳର ଏକମାତ୍ର ପୁଅ ସଞ୍ଜୟ। ତାରି ପାଇଁ ତମେ ଆଜି ଏ ଦୁନିଆ ଦେଖିପାରିଛ ସାନ୍ତେ, କେବଳ ତାରି ପାଇଁ ସାନ୍ତେ, କେବଳ ତାରି ପାଇଁ।
ଆରେ ମକରା, ମତେ ନେଇ ଚାଲ ଯମୁନା ଘରକୁ। ଆରେ ମକରା, ମତେ ନେଇ ଚାଲ ଯମୁନା ଘରକୁ, ମତେ ନେଇ ଚାଲ,
ଚାଲ ନେଇଯିବି।
ମତେ ନେଇ ଚାଲ।
ଭାଇ, ତୁ ଆମକୁ ଛାଡ଼ି କୁଆଡ଼େ ଚାଲିଗଲୁ ଭାଇ? ତୋର କଥା ଏ ଭଉଣୀର କଥା ଟିକେ ହେଲେ ମନେ ପଡୁନି ଭାଇ। ଛୋଟ ଯେତେବେଳେ ହାତକୁ ଦିଟା ହାତ କରି ଚକା ଚକା ଭଉଁରୀ ଖେଳୁଥିଲୁ, ମୁଁ ତଳେ ପଡ଼ିଗଲେ ତୁ ମତେ ସଞ୍ଜୁ ସଞ୍ଜୁ କହି କେତେ ଡାକୁଥିଲୁ ଭାଇ। ମୋ ପାଦରେ କଣ୍ଟା ଟିକେ ପଡ଼ିଲେ ମତେ ଯେତିକି କଷ୍ଟ ନ ହଉଥିଲା, ତାଠୁ ଅଧିକ ତତେ କଷ୍ଟ ହଉଥିଲା ଭାଇ। ହେଲେ ଭାଇ, ଆଜି ଏତେ ଭଉଣୀର କଥା ତୁ ଏ ଦୁଃଖ ସହିତ କେମିତି ଚୁପ୍ ନେଇ ପାରୁଛୁ ଭାଇ?
ଯମୁନା, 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 ମତେ କ୍ଷମା କରିଦେ ଯମୁନା, ମତେ କ୍ଷମା କରିଦେ। ଆଜି ତୋର ଏଇ ଅବସ୍ଥା ପାଇଁ ମୁଁ ଦାୟୀ ଲୋ ଯମୁନା, ମୁଁ ଦାୟୀ। ହେ କାଳିଆ ସାଆନ୍ତ, ମତେ ମାରିଦେ ଲୋ ନିକିଆ। ମୋ ଭଳି ପାପୀଙ୍କୁ ଜୀବନ ଦେବା ପାଇଁ ଏକ ପୁଣ୍ୟ ପ୍ରଦୀପକୁ ନଷ୍ଟ କର। ମତେ ଶାସ୍ତି ଦେ ଯମୁନା, ଶାସ୍ତି ଦେ, ମତେ ଶାସ୍ତି ଦେ। ଲୋଭ କରିନି ସାନ୍ତେ,
ଗରିବ ଲୋକର କିଏ ଶୁଣିବ ଗୁହାରି, ତା ପାଇଁ ସେ ନିଜ ହୁଏ ନିଜର ବୈରୀ। ଗରିବ ଲୋକର କିଏ ଶୁଣିବ ଗୁହାରି, ତା ପାଇଁ ସେ ନିଜେ ହୁଏ ନିଜର ବୈରୀ। ପର ସେବା କରେ ଯିଏ ହୁଏ ତାର ମନ୍ଦ, ଧନ ଲୋକର ତ ଏଠି ସୁଖ ଆନନ୍ଦ। ଜୀବନର ଧାରା ଯେତେ, ଜୀବନଟା ସାରା ଯେତେ କରିଲେ ବି ତପ। ସଞ୍ଜରେ ଲିଭିଲା ସଞ୍ଜର ଦୀପ, ସଞ୍ଜ।